ଟାଇମ୍ ହେଇଗଲାଣି 2ଟା, ଭୋକ ପ୍ରବଳ। ପହଞ୍ଚି ଯାଇଛୁ ଭେଜ୍ ବିରିୟାନୀ ଖାଇବା ପାଇଁ। ବିନା ଭେଜ୍ ବାଲା ବି ଏଠି। ସେ ବି ବହୁତ ଟେଷ୍ଟ ଥିଲା, ବଢ଼ିଆ। ଭୋକ ବେଳେ ହିଁ ସବୁ ହିଁ ଭଲ ଲାଗେ। ଟେଷ୍ଟି। ଆମର ଆହୁରି ଥୁଆ ହେଇଛି। ଏବେ ବାହାରି ବ୍ରଦର୍ସ ଏଠି ସପିଂ କରିବାକୁ ଡ୍ରେସ୍। ମ୍ୟାଡ଼ାମ୍ ତ ମ୍ୟାନେଜର ଲେବୁଲ୍ ଲୋକ, ସବୁ ହାଇଫାଇ। ତମର ଆଗେ ଆଣିବ ନା? ବାଟ ଭୁଲିଯିବ ବୋଲି ଲିଫ୍ଟରେ ନ ଯାଇକି ସେଇଥିପାଇଁ ଆଜି ସେଠିରେ ଆଇଛନ୍ତି। ସେ ଭାତ ଭାତ ଅଛି। ବିରିୟାନୀ କେମିତି ଲାଗିଲା ଜିନି? କି ଏତେ ସୁନ୍ଦର ବିରିୟାନୀ ହେଇଥିଲା, କହୁଛି ବେକାର। ଆଜି କାର୍ତ୍ତିକ ମାସ ପାଇଁ ଭେଜ୍ ବିରିୟାନୀ, ବିନା ପିଆଜ ରସୁଣ, ଏକ ନମ୍ବର। ତାଙ୍କର ବ୍ୟବହାର ଠିକ୍ ନାହିଁ, ମୋତେ କେମିତି କହୁଛନ୍ତି।
ମୁଁ ପଚାରିବି ଯୋଉଦିନ ବୋଉ ସେଦିନ ଆସିବ, ମନେ ନଥିବ ଆଣିବା।
ପତ୍ର କଣ ଏମିତି ଦେଖାଯାଉଛି? ହଁ, ଲବେଇ ଦୁଇଟା ଆଗେ ଦବ ଦେଖିବ।
ହବନି।
ହବ ନା? କହ ଆଜ୍ଞା। ଆଉ କିଛି ନହେଲେ।
ତମର କିଛି ନବାର ଅଛି କି?
ପ୍ୟାଣ୍ଟ ତ ଗଦା ହେଇଛି ଯେ ପିନ୍ଧିବନି ଆଉ। ମ୍ୟାଡ଼ାମ୍ ଏବେ ଚାନ୍ଦି ବଜାର ନେଇକି ଆସିଛନ୍ତି। ମ୍ୟାଡ଼ାମ୍ ତାଙ୍କୁ ଯୁଆଡ଼େ ଯୁଆଡ଼େ ବୁଲଉଛନ୍ତି, ତାଙ୍କ ପଛେ ପଛେ ମୋର ବୁଲୁଛି ଆଉ। ଦେଖାଯାଉ, କିନ୍ତୁ ବଢ଼ିଆ ହେଇଥିଲା, କିନ୍ତୁ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଦେଖିକି। ତମେ ଦବ ନା ଆଉ। ଏ ମ୍ୟାଡ଼ାମ ନମ୍ବର ଦେଇଦିଅ, ମୋ ନମ୍ବର ଫୋନ୍ ଅଛି, ତାଙ୍କ ନମ୍ବର ଦେଇଦିଅ। ସେ କ'ଣ କହିଲା? ସୁନିଧି କ'ଣ କହିଲା? କିଏ ଆସିବେନି?
କିଏ ଆସିବେ ତମର ପାଇବା।
କ'ଣ ରଖିଛି କି ସ୍ପେଶାଲ? ବିଲେଇ କ'ଣ ରଖିଛି କି ଆମ ପାଇଁ?
ତମେ ଦେଖିଲା।
ଗୋଟେ ଆଉ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହଉ।
ବଢ଼ିଆ ଆଖୁ ରସ। ମ୍ୟାଡ଼ାମ ଏବେ ତାଙ୍କର ଆଖୁ ରସ ପିଆ ହେଉଛି। ଆଉ ପେଟ ଥଣ୍ଡା।
ଏକାଥରକେ ଯାଇଥାନ୍ତେ, ଦେଖିଲା ବେଳକୁ ଯୋଗ କଲେ
କାଲି ବୋଉ ହେରିକା ଭୁବନେଶ୍ୱର ଯିବେ। ଭୁବନେଶ୍ୱର ପାଇଁ କାଲି ସରିଗଲା ମାର୍କେଟିଂ ତାଙ୍କର। କାଲି ଭୁବନେଶ୍ୱର, କାଲି ରଜ ତାଙ୍କର। ଆଉ ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆସିବ, ହେଲା? ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆସିବ। ଆସିଲେ ପୁଣି ମୋର ଡ୍ୟୁଟି ଅଛି।
କାଲି କଣ ଡ୍ୟୁଟି? ପହରଦିନ ବା।
ପହରଦିନ ଡ୍ୟୁଟି।
ମତେ ଗରମ ଲାଗିଲା ଜାଣିଛ।
ଏଇ, ପାଠ ପଢୁଛ ନା ଏମିତି କରୁଛ? ଆଁ?
ତମେ ତ ଖାଇଥିଲ, ମୁଁ ଖାଉଛି।
ହଉ, ଖାଇଦେଇ ପାଠ ପଢ ଜଲ୍ଦି ଜଲ୍ଦି। ଖାଇଦେଇ ପାଠ ପଢ, ହେଲା?
ଖାଲି ମତେ ଦେଇଦଉଛି।
ହଉ ନା, ଖାଇଦିଅ। ହଉ, ଠିକ୍ ଅଛି, ବାଏ।